ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣା। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା PMSBY ଯୋଜନା ବିଷୟରେ। କ'ଣ ରହିଛି ଏସବୁ ପଲିସିରେ ଖାସ୍, କ'ଣ ରହିଛି କ୍ରାଇଟେରିଆ, କେଉଁ ଲୋକମାନେ ଏହି ପଲିସିଟିକୁ ନେଇପାରିବେ, କେଉଁ ବ୍ୟାଙ୍କ ମାନେ ଏହି ପଲିସିଟିକୁ ଦେଉଛନ୍ତି, ଏଥିରେ କେତେ ସମ୍ ଆସ୍ୟୋର୍ଡ ରହୁଛି, କେତେ ଡେଥ୍ ବେନିଫିଟ୍ ରହୁଛି, କେତେ ଡିଜାବିଲିଟି ବେନିଫିଟ୍ ରହୁଛି, ସେ ସବୁ ଖବର ବା ସେ ସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ଏହି PMSBY ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାଟି କ'ଣ। ଏହା ଗୋଟିଏ ସୋସିଆଲ ସିକ୍ୟୁରିଟି ଯୋଜନା। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ। ଏଥିରେ ଭାରତର ସମସ୍ତ ନାଗରିକ ସହିତ NRI ମଧ୍ୟ ଏହି ପଲିସିଟିକୁ ନେଇପାରିବେ। ଏଥିରେ ଯେଉଁ ଏଜ୍ର କ୍ରାଇଟେରିଆ ରହୁଛି, ତାହା ରହୁଛି 18 ବର୍ଷରୁ 70 ବର୍ଷ। ଏହି 18ରୁ 70 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଏହି ପଲିସିଟିକୁ ନେଇପାରିବେ। ଏଥିପାଇଁ ଆପଣଙ୍କର ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟ ରହିଥିବା ନିହାତି ଦରକାର। ଯଦି ଆପଣ ଆଜି ପର୍ଯ୍ୟନ୍ତ ଏହି ପଲିସିଟିକୁ ନେଇନାହାନ୍ତି, ତେବେ ଆଜି ଯାଇ ଏହି ପଲିସିଟିକୁ ନେଇ ନିଅନ୍ତୁ। ଏହି ପଲିସିଟିରେ ମାତ୍ର ବର୍ଷକୁ 12 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ହୋଇଥାଏ। ଏହି ପଲିସିଟିରେ ବର୍ଷକୁ ମାତ୍ର 12ଟି ଟଙ୍କା ମାତ୍ର କଟିଥାଏ, ମାସକୁ 1 ଟଙ୍କା ହିସାବରେ, କିନ୍ତୁ ଏହା ଥରୁଟିଏ ମାତ୍ର ବର୍ଷକୁ କଟିଥାଏ 12 ଟଙ୍କା। ଏଥିରେ ଡେଥ୍ ବେନିଫିଟ୍ ରୂପରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିଥାଏ। ଯଦି ପାର୍ସିଆଲ ଡିଜାବିଲିଟି ହେଇଥାଏ, ତାହେଲେ 1 ଲକ୍ଷ ଟଙ୍କା ଏବଂ ଫୁଲି ଡିଜାବିଲିଟି ହୋଇଥାଏ, ତେବେ ମଧ୍ୟ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିଥାଏ। ଯଦି କୌଣସି ବ୍ୟକ୍ତି ଏହି ପଲିସିଟିକୁ ନେଇଥାନ୍ତି ଏବଂ ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ନୋମିନିକୁ ଏହି ପଲିସିର ଅନ୍ତର୍ଗତ 2 ଲକ୍ଷ ଟଙ୍କା ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ରୂପରେ ତାଙ୍କୁ ମିଳିଥାଏ। ଯଦି ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁନାହାନ୍ତି, କିନ୍ତୁ ଟୋଟାଲି ଡିଜାବିଲିଟି ହେଇଯାଉଛନ୍ତି, ଯେମିତି ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହେଇଯାଉଛି, ଦୁଇଟି ହାତ ଏବଂ ଗୋଡ଼ ନଷ୍ଟ ହେଇଯାଉଛି ବା ପାରାଲାଇଜ୍ ହେଇଯାଉଛି ଦୁଇଟି ହାତ ଏବଂ ଗୋଡ଼, ତେବେ ସେଇ କଣ୍ଡିସନରେ ମଧ୍ୟ ତାଙ୍କୁ ତାଙ୍କର ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆଜ୍ ଏ ଡିଜାବିଲିଟି ବେନିଫିଟ୍ ତାଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିବ। ଯଦି ପାର୍ସିଆଲ ଡିଜାବିଲିଟି ହେଉଛି, ଯେପରି ତାଙ୍କର ଦୁଇଟି ଯାକ ହାତ ଖରାପ ହେଇଯାଉଛି ବା ଦୁଇଟି ଯାକ ଗୋଡ଼ ଖରାପ ହେଇଯାଉଛି, ତେବେ ତାହାକୁ ପାର୍ସିଆଲ ଡିଜାବିଲିଟି ରୂପରେ ମନାଯିବ ଏବଂ ସେଇ କଣ୍ଡିସନରେ ତାଙ୍କର ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ପଲିସିରେ ମଧ୍ୟ ଅଛି, ଯଦି ନ୍ୟାଚୁରାଲ କାଲାମିଟିଜ୍ ଲାଇକ୍ ଆପଣ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆପଣଙ୍କ ଡେଥ୍ ବେନିଫିଟ୍ ଏବଂ ଡିଜାବିଲିଟି ବେନିଫିଟ୍ର ଫ୍ୟାସିଲିଟି ମଧ୍ୟ ମିଳିବ। ଯଦି କୌଣସି ବ୍ୟକ୍ତି ଏହି ପଲିସିଟିକୁ ନେଇଛନ୍ତି ଏବଂ ସୁଇସାଇଡ଼୍ କରୁଛନ୍ତି, ତେବେ ସୁଇସାଇଡ଼୍ କେସ୍ରେ ତାଙ୍କୁ କିଛି ମିଳିବ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ମର୍ଡ଼ରର ଶିକାର ହେଉଛନ୍ତି, ତେବେ ସେଇ କଣ୍ଡିସନରେ ତାଙ୍କୁ ପୁରା ଡେଥ୍ ବେନିଫିଟ୍ର ଫ୍ୟାସିଲିଟି ମିଳିବ। ଯଦି ଅଟୋ ଡେବିଟ୍ ସମୟରେ ଆପଣଙ୍କ ବ୍ୟାଙ୍କରେ ପଇସା ନଥାଏ, ତେବେ ପଲିସିଟି ସିଜ୍ ହୋଇଯାଇଥାଏ, କିନ୍ତୁ ପଲିସିଟି ଇନଫୋର୍ସ ରହିଥାଏ ଏବଂ ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସେ, ତେବେ ସେହି ସମୟରେ ମଧ୍ୟ ଏଇ 12 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯାଇଥାଏ। ତେଣୁ ଏହା ଗୋଟେ ଏଇ ପଲିସିର ବଡ଼ ବିଶେଷତ୍ୱ, ଯାହା ଅନ୍ୟ କୌଣସି ପଲିସିରେ ନାହିଁ। ଏବେ ଆସନ୍ତୁ ଆମେ ଜାଣିନେବା କେଉଁ କେଉଁ ବ୍ୟାଙ୍କ ମାନେ ଏହି ଯୋଜନାଟିକୁ ଆପଣଙ୍କୁ ପ୍ରଦାନ କରୁଛନ୍ତି। ସେ ବ୍ୟାଙ୍କ ଗୁଡ଼ିକ ହେଲା ଆଲାହାବାଦ bank, Axis bank, bank of India, bank of Maharashtra, ଭାରତୀୟ ମହିଳା bank, Canara bank, central bank, Dena bank, federal bank, HDFC bank, ICICI bank, SBI bank, IndusInd bank, Kerala Gramin bank, oriental bank of commerce, Punjab and Sind bank, Punjab national bank, south Indian bank, state bank of Hyderabad, state bank of Travancore, syndicate bank, UCO bank, union bank of India, united bank of India ଏବଂ ବିଜୟ ବ୍ୟାଙ୍କ। ଆପଣ ଏଇସବୁ ବ୍ୟାଙ୍କରୁ ଏହି ପଲିସିଟିକୁ ନେଇପାରିବେ। ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଆସନ୍ତୁ ଏବେ ଜାଣିନେବା। ଯଦି ଆପଣଙ୍କର ସେଭିଙ୍ଗସ୍ ବ୍ୟାଙ୍କ ଯେକୌଣସି ବ୍ୟାଙ୍କରେ ଅଛି, ତେବେ ତ ଆପଣଙ୍କୁ ଏହି ପଲିସିଟି ମିଳିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଏହି ସେଭିଙ୍ଗସ୍ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ଆପଣଙ୍କୁ ବ୍ୟାଙ୍କକୁ ଯାଇ ଗୋଟିଏ ଆପଣଙ୍କର ଆଧାର କାର୍ଡ଼ର ଫଟୋକପି ବ୍ୟାଙ୍କରେ ସବମିଟ୍ କରିବାକୁ ପଡ଼ିବ।
ଏହାପରେ ଆପଣଙ୍କୁ ଏହି ପଲିସିଟି ମିଳିପାରିବ। ଏହି ପଲିସିଟି ମଧ୍ୟ ଅନଲାଇନରେ ଆପଣଙ୍କୁ ମିଳିପାରିବ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ କିଣିପାରିବେ, ତେବେ ବି ଆପଣଙ୍କୁ ଏହି ପଲିସିଟି ଅନଲାଇନ୍ ମାଧ୍ୟମରେ ମିଳିପାରିବ। ଆପଣ ଯଦି ଆକ୍ସିଡେଣ୍ଟର ଶିକାର ହେଲେ, ତେବେ କେମିତି ଆପଣଙ୍କୁ ଏହି ଇନ୍ସୁରାନ୍ସ ମିଳିପାରିବ? ଯଦି ଆପଣଙ୍କର ମୃତ୍ୟୁ ହୋଇଯାଏ, ତେବେ ଆପଣଙ୍କର ପରିବାରର ବା ଆପଣଙ୍କର ନୋମିନି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଏବଂ ପୋଲିସ ଷ୍ଟେସନରେ ଏଫଆଇଆର୍ ଦର୍ଜ କରିବାକୁ ପଡ଼ିବ ଆକ୍ସିଡେଣ୍ଟର, ତାର କପି, ଡାକ୍ତରୀ ସାର୍ଟିଫିକେଟ୍ ସବୁ ନେଇ ବ୍ୟାଙ୍କରେ ସବମିଟ୍ କଲେ ଆପଣଙ୍କୁ ଏହି ଇନ୍ସୁରାନ୍ସର ଫାଇଦା ମିଳିପାରିବ। ଯଦି ଆପଣ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ ଡେଥ୍ କରୁନାହାନ୍ତି, ପରମାନେଣ୍ଟ ଡିଜାବିଲିଟି ବା ପାର୍ସିଆଲ ଡିଜାବିଲିଟି ହେଉଛନ୍ତି, ତେବେ ସେହି କଣ୍ଡିସନରେ ମଧ୍ୟ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବାକୁ ପଡ଼ିବ। ସେ ଏଫଆଇଆର୍ କପି ଏବଂ ଡାକ୍ତରୀ ସାର୍ଟିଫିକେଟ୍ ସବୁ ନେଇ ବ୍ୟାଙ୍କରେ ସବମିଟ୍ କଲେ ଆପଣଙ୍କୁ ଆପଣଙ୍କର ଇନ୍ସୁରାନ୍ସର କ୍ଲେମ୍ ମିଳିପାରିବ। ମୁଁ ଶେଷରେ ଏତିକି କହିବି, ଏହା ଗୋଟିଏ ସାମାଜିକ ସୁରକ୍ଷା ବୀମା ଯୋଜନା, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ ଗୋଟିଏ ଭଲ, ଲୋକଙ୍କ ପାଇଁ ବହୁତ ଗୋଟିଏ ଭଲ ଗିଫ୍ଟ। ଯଦି କୌଣସି ବ୍ୟକ୍ତି ଲାଇଫ୍ ଟାଇମ୍ରେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ଏବଂ ଏହି ପଲିସିଟିକୁ ନେଉଛନ୍ତି, ତେବେ ତାଙ୍କର ଫ୍ୟାମିଲି ବା ତାଙ୍କର ନୋମିନିକୁ ଆର୍ଥିକ ସହାୟତା ମିଳିପାରିବ। ତେଣୁ ଆପଣମାନେ ଯଦି ଏ ପଲିସିଟିକୁ ନେଇଛନ୍ତି ତ ବହୁତ ଭଲ କଥା। ଯଦି ନ ନେଇଛନ୍ତି, ତେବେ ଆଜି ହିଁ ପଲିସିଟିକୁ ଯାଇ ଆପଣଙ୍କର ନିକଟସ୍ଥ ଯେଉଁଠାରେ ଆପଣଙ୍କର ଆକାଉଣ୍ଟ ଅଛି, ସେଠାରେ ଯାଇ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଦେଖା କରି ଏ ପଲିସିଟିକୁ ଆଜି ହିଁ ନେଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର ରିଲେଟିଭ୍, ଫ୍ରେଣ୍ଡସ୍ ଯେଉଁମାନେ ଏଇ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରନ୍ତୁ, ଜାଗରୁକ ବନାନ୍ତୁ ଏବଂ ସରକାର ଦ୍ୱାରା ସୁବିଧା ଦିଆଯାଉଥିବା ପ୍ରତ୍ୟେକ ସ୍କିମ୍ର ଭାଗିଦାରୀ ବନାନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି।